ସୁବର୍ଣ୍ଣପୁର ବୀରମହାରାଜପୁର ଥାନା ମୁର୍ସୁଣ୍ଡି ଗାଁର ନାବାଳିକା ନିଖୋଜ ଘଟଣାକୁ ବିତିଗଲାଣି 10 ଦିନ। ଏବେ ବି ନିଖୋଜ ନାବାଳିକାର କୌଣସି ପତ୍ତା ମିଳିନି। ପ୍ରତିବାଦରେ ବୀରମହାରାଜପୁର ଥାନା ଆଗରେ ଧାରଣା ଦେଇଛି ବସ୍ତି ବାସିନ୍ଦା ମଞ୍ଚ। ପୂର୍ବରୁ ମଧ୍ୟ ଥାନା ଘେରାଉ କରାଯାଇଥିଲା। ମୁର୍ସୁଣ୍ଡି ଗାଁର ସୁରେନ୍ଦ୍ର ସନ୍ନ୍ୟାସୀଙ୍କ ଝିଅ ଗତ 10 ଦିନ ହେଲା ନିଖୋଜ ଅଛନ୍ତି। ନାବାଳିକାକୁ ତାଙ୍କ ସମ୍ପର୍କୀୟ ଅପହରଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ ନାବାଳିକାଙ୍କ ସନ୍ଧାନ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ନାବାଳିକାର ପତ୍ତା ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ପରିବାର ଲୋକ। ସେପଟେ ତଦନ୍ତ ଚାଲିଥିବା କହିଛି ପୋଲିସ।
ଦେଖ, 11 ତାରିଖରୁ ଝିଅଟା କେନାଡ଼େ ଅପହରଣ ହେଇଯାଇଛି। ସେ ଝିଅଟାକେ ଆମେ ନାଇଁ ପାଇବାର୍କେ ପୁଲିସ, ଆମେ ବ୍ରହ୍ମପୁର ପୁଲିସକେ କହିଲୁ, ବ୍ରହ୍ମପୁର ପୁଲିସ ବି ଆମର କଥାକେ ନାଇଁ ଶୁଣବାର୍ କେ ଆଜ୍ଞା।
3 ଦିନ ପୁଲିସକେ ଆମେ ଟାଇମ୍ ଦେଇଥିଲୁ। ସେ 3 ଦିନ ଭିତରେ ପୁଲିସ କିଛି କାର୍ଯ୍ୟକାରୀ ନାଇଁ କଲା, କିଛି କାମ ନାଇଁ କଲା। ସେଥିଲାଗି ବୋଲି ଆଜି ଆମେ ଧାରଣା ବସିଛୁ। ପୁଲିସର କାଣା ସ୍ୱାର୍ଥ ଅଛେ ଯେ ପୁଲିସ ଆସାମୀକେ ନାଇଁ ଧରବା? ଆମର ଦାବି ଅଛେ, ଯେ ଝିଅକେ ନେଇଛେ ତାର ବାପା, ତାର ଭାଇ, ତାର ଭଉଣୀ, ସେମାନଙ୍କୁ ଆରେଷ୍ଟ କରାଯାଉ ଆର୍ ଆମର ଝିଅକେ ଆମକୁ ଫିରାଯାଉ।
ଚୁମକି ସନ୍ନ୍ୟାସୀ, ତାଙ୍କୁ ସବ୍ୟା ଭାଟି ବୋଲି ତାଙ୍କର ଗୋଟେ ମାଉସୀର ଝିଅ ତାଙ୍କର ଘରେ ଆସିକି ରହୁଥିଲେ। ଆଉ ସେମାନେ ୱିଥ୍ the help of Buthi Bhati ଆଉ ଅଭେଲ ଭାଟି ତାକୁ କିଡ଼ନାପ୍ କରିକି ନେଇଯାଇଛନ୍। 17 ବର୍ଷ ହେଉଛି ଚୁମକିର ବୟସ। ଏଇ ରିଲେଟେଡ଼୍ରେ ଆମେ ଗୋଟେ କେସ୍ କରିଛୁ, 33 number case, 363 kidnapping case ହେଇଛି ଆଉ ତଦନ୍ତ ଚାଲିଛି।